ଚାଲିଛି ପୁଣ୍ୟମାସ କାର୍ତ୍ତିକ ମାସ। କାର୍ତ୍ତିକ ମାସରେ ପୂର୍ଣ୍ଣିମା ପୂର୍ବରୁ ସବୁଠୁ ବେଶୀ ମନେ ପଡ଼େ ଡଙ୍ଗା କଥା। ଓଡ଼ିଆମାନଙ୍କ ଏହି ପର୍ବ କାହିଁ କେଉଁ କାଳରୁ ପାଳିତ ହୋଇ ଆସୁଛି। କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଗାଁଠୁ ସହର ସବୁଆଡ଼େ ଉତ୍ସବ ମୁଖର ହୋଇପଡ଼େ। ଏହି ଦିନରେ ଡଙ୍ଗା ଭସାଇଥାନ୍ତି ଆବାଳ ବୃଦ୍ଧ ବନିତା। ଆଉ କାର୍ତ୍ତିକ ପୂର୍ଣ୍ଣମୀ ପାଇଁ ଡଙ୍ଗା ତିଆରି କାମରେ ଲାଗି ପଡ଼ିଛନ୍ତି ଡଙ୍ଗା କାରିଗର। ପରିବାର ସମସ୍ତେ ବ୍ୟସ୍ତ ଡଙ୍ଗା ତିଆରି କାମରେ। କଟକ ଜିଲ୍ଲା ସାଲେପୁର ଚନ୍ଦ୍ରାଦେଇପୁର ଓ କଣ୍ଟାସାହି ଗାଁର କାରିଗରମାନେ ଡଙ୍ଗା ତିଆରି କରି ନିଜର ଗୁଜୁରାଣ ମେଣ୍ଟାଇଥାନ୍ତି। ଚଳିତ ବର୍ଷ ଲାଭ ଆଶା ନ ରଖି ପ୍ରତ୍ୟେକ ବର୍ଷ ଭଳି ଡଙ୍ଗା ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ଏହି କାରିଗର। ସାଲେପୁର ବ୍ଲକ ଚନ୍ଦ୍ରାଦେଇପୁର ଓ କଣ୍ଟାସାହି ଗାଁରେ ଅଧିକାଂଶ ପରିବାର ବିଭିନ୍ନ କିସମର ଆକର୍ଷଣୀୟ ହାତ ତିଆରି ବୋଇତ ଡଙ୍ଗା ତିଆରି କରିଥାନ୍ତି। ଡଙ୍ଗା ତିଆରି କାମରେ ମହିଳା ପୁରୁଷ ସମସ୍ତେ ବ୍ୟସ୍ତ। କିଏ ସୋଲରେ ରଙ୍ଗ ଦେଉଥିବା ବେଳେ ଆଉ କେହି କେହି ରଙ୍ଗ ବେରଙ୍ଗର କାଗଜ ଡଙ୍ଗାରେ ଅଠା ଲଗାଇ ଡଙ୍ଗା ପ୍ରସ୍ତୁତ କରିବାରେ ବ୍ୟସ୍ତ। ରଙ୍ଗ ବେରଙ୍ଗର ବୋଇତ ଡଙ୍ଗା, ମନ୍ଦିର ଡଙ୍ଗା ପ୍ରସ୍ତୁତି କରୁଥିବା ବେଳେ ଆଉ କେହି ବିଭିନ୍ନ ଆକୃତିର ଭଳିକି ଭଳି ଆକର୍ଷଣୀୟ ଡଙ୍ଗା ତିଆରି କରିଥାନ୍ତି। ଏ ବର୍ଷ ବେପାରରେ ଭଲ ଲାଭ ହେବାର ଆଶା ରଖିଛନ୍ତି ଏହି ଡଙ୍ଗା କାରିଗର। ଆଉ ଏହି ଡଙ୍ଗାକୁ ବିଭିନ୍ନ ସ୍ଥାନକୁ ପଠାଇ ଭଲ ଦି ପଇସା ରୋଜଗାର କରନ୍ତି ଏମାନେ।
ମୁଁ ବୋଇତ ଡଙ୍ଗା ତିଆରି କରେ ମୋ ସ୍ୱାମୀଙ୍କ ସହିତ।
କେତେ ପ୍ରକାର ଡଙ୍ଗା ତିଆରି କରନ୍ତି?
ମୁଁ ବହୁତ ପ୍ରକାର ଡଙ୍ଗା ତିଆରି ଆମର ହୁଏ। ଆମର ମୟୂର ଡଙ୍ଗା, ବତକ ଡଙ୍ଗା, ହଂସ ଡଙ୍ଗା ଆଉ କିଛି ବିଭିନ୍ନ ମନ୍ଦିରର କାରୁକାର୍ଯ୍ୟ କରାଯାଏ।
କ'ଣ କେମିତି ସବୁ ତିଆରି କରନ୍ତି? କ'ଣ କ'ଣ ମେଟେରିଆଲ ଲାଗେ?
ଆଉ ରଙ୍ଗ, ସୋଲ ଆଉ ଅଠା, ତା ସାଙ୍ଗରେ ବିଭିନ୍ନ ପ୍ରକାରର ଚରେଇ କାଟିବା ଆଉ ତାର ଲାଞ୍ଜ ତିଆରି କରିବା, ସୋଲର ବିଭିନ୍ନ ପ୍ରକାର କିଛି କଟାକଟି କରିକି ଏ ତିଆରି କରିବା ଆମେ।
କେତେ ଦିନ ପୂର୍ବରୁ ତିଆରି କର?
ମୁଁ ତ ବାହା ହେଇକି ଆସିଲା ପୂର୍ବରୁ ସେ ତିଆରି କରୁଥିଲେ, ମୁଁ ତାଙ୍କ ସାଙ୍ଗରେ ସହଯୋଗ କରେ ଆଉ।
ଆଜକୁ 15 ବର୍ଷ ହେବ ଡଙ୍ଗା କରୁଛନ୍ତି ଏହି କାରିଗର। ପରିବାର ସଦସ୍ୟମାନେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ 5000ରୁ ଅଧିକ ଡଙ୍ଗା ତିଆରି କରିଛନ୍ତି। ଘରର ମହିଳାମାନେ ଘର କାମ ସାରି ବଳକା ସମୟରେ ଡଙ୍ଗା ତିଆରି କାମରେ ଲାଗି ପଡ଼ିଥାନ୍ତି। ସୁନ୍ଦର ସୁନ୍ଦର ଡଙ୍ଗା ଏହି ଗାଁରେ ତିଆରି କରିଥାନ୍ତି କାରିଗରମାନେ। କାରିଗରମାନେ ଡଙ୍ଗା ତିଆରି କରି ସାଲେପୁର ବଜାର, କଟକ, ଭୁବନେଶ୍ୱର ତଥା ଆଖପାଖ ଅଞ୍ଚଳକୁ ବିକ୍ରୟ ପାଇଁ ନେଇଥାନ୍ତି। ବେପାରୀ ଓ ଗ୍ରାହକମାନେ ମଧ୍ୟ ବିଭିନ୍ନ ସ୍ଥାନରୁ ଡଙ୍ଗା ନେବା ପାଇଁ ଆସନ୍ତି।
ନିହାତି କାମରେ ମୁଁ 10-12 ବର୍ଷ ହେଇଥିଲୁ ଆରମ୍ଭ କରିଛି।
କେତେ ତିଆରି କରନ୍ତି?
5-7 ହଜାର ବାଗିଆ ମୁଁ କରେ।
ଅର୍ଡ଼ର ଆସିଲାଣି?
ହଁ, ଅର୍ଡ଼ର ଆଇଲାଣି, 2 ଜାଗା 3 ଜାଗା ହେଇଛି।
କ'ଣ ସବୁ ହାଇଏଷ୍ଟ ରେଟ୍ କେତେ ଅଛି?
5 ଠାରୁ 2,500 ଯାକେ ଅଛି।
କେତେ ମେଟେରିଆଲ ସବୁ କ'ଣ କ'ଣ ଲାଗେ?
ମେଟେରିଆଲ ଲାଗେ ସୋଲ ଆଉ ଇଠା ଆଉ ରଙ୍ଗ ଏମିତି ଲାଗେ ଆଉ।
ପାରିଶ୍ରମିକ ଫଳ ମିଳେ?
କିନ୍ତୁ କଷ୍ଟ କଲେ ତ ପାରିଶ୍ରମିକ ଫଳ ମିଳେନି। ଜିନିଷ ହେଉଛି କଷ୍ଟର ଫଳ କେବେ ବି ମିଳେନି। ସେମିତି ବସିବା ଅପେକ୍ଷା କରିବାଟା ଇଏ ଆଉ ଦେଖେ ଆଉ।
ହଂସ ତିଆରି କରେ, ହାତୀ ତିଆରି କରେ, ମୟୂର ତିଆରି କରେ, ଶୁଆ ସାଇଡ଼ ତିଆରି ହୁଏ, ଏ ପ୍ଲେନ୍ ଡଙ୍ଗା।
କେବେଠୁ ଡଙ୍ଗା ତିଆରି କରନ୍ତି?
ପ୍ରାୟ 12 ବର୍ଷ ହେଇଗଲାଣି।
କେତେ ମେଟେରିଆଲ ଆଣନ୍ତି? କ'ଣ କ'ଣ ସବୁ ମେଟେରିଆଲ ଲାଗେ ଡଙ୍ଗା ପାଇଁ?
ମେଟେରିଆଲ କ'ଣ, ଏଇ କର୍କ ସବୁ ଲାଗେ, ଲେନ୍ସ ଲାଗେ, ଅଠା, ଏଇ ତ।
ଫାଷ୍ଟ କେତେ ଟଙ୍କା ପର୍ଯ୍ୟନ୍ତ ଅଛି ଡଙ୍ଗା?
ହାଏଷ୍ଟ ଆମର 100-150 ଟଙ୍କା।
କେତେ ବିକ୍ରି ହେଲାଣି? ଅର୍ଡ଼ର ଆସିଲାଣି?
ହଁ, 5 ଜାଗାରୁ ଆସିଛି।
କ'ଣ କ'ଣ ସବୁ ଡିଜାଇନ୍ ଅଛି?
ସବୁବେଳେ ଯାହା ତିଆରି ହେଇଛି ସବୁଥିରୁ ଅର୍ଡ଼ର ହେଇଯାଇଛି।
ପରିବାର ପ୍ରତିପୋଷଣ ପାଇଁ ବର୍ଷକରେ ଥରେ ଏହି ବ୍ୟବସାୟ ହୋଇଥାଇପାରେ, କିନ୍ତୁ ବିଶେଷ କରି ଟଙ୍କା ପାଇଁ ନୁହେଁ, ବରଂ ଡଙ୍ଗା ତିଆରି କଳାକୁ ବଞ୍ଚାଇବା ପାଇଁ ଏହି ଅଞ୍ଚଳର କାରିଗରମାନେ ପ୍ରୟାସ ଜାରି ରଖିଛନ୍ତି। କଟକ ସାଲେପୁରରୁ ସୁଭାଶିଷ ବସନ୍ତରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।